ସୁଖୀ ଜୀବନର ମନ୍ତ୍ର: ଥରେ ହୋଇଥିବା ଦୋଷକୁ ଆଉ ଥରେ କର ନାହିଁ। ନିଜକୁ ଅନ୍ୟ ସହ ତୁଳନା କର ନାହିଁ। ବର୍ତ୍ତମାନ ସମୟକୁ ଶ୍ରେଷ୍ଠ କରିବାକୁ ଚେଷ୍ଟା କର। ପ୍ରତିଶୋଧ ନିଅ ନାହିଁ, ନିଜକୁ ବଦଳାଅ। ଯେଉଁ ପରିସ୍ଥିତିକୁ ତୁମେ ବଦଳେଇ ପାରିବନି, ତାକୁ ଭଗବାନଙ୍କ ଉପରେ ଛାଡ଼ିଦିଅ। ଯେତିକି ପାରିବ ଅନ୍ୟକୁ ସହଯୋଗ କର। ଈର୍ଷା କର ନାହିଁ, ଈଶ୍ୱରଙ୍କୁ ଚିନ୍ତନ କର। ଅହଙ୍କାରକୁ ତ୍ୟାଗ କର, ନମ୍ରତାକୁ ଧାରଣ କର। ଆଉ ନିଜ ଚିନ୍ତାକୁ ଈଶ୍ୱରଙ୍କ ପାଖରେ ସମର୍ପଣ କରିଦିଅ। ଦେଖିବ ଜୀବନଟା କେତେ ସରଳ ଆଉ ସୁନ୍ଦର ହୋଇଯିବ। ମଣିଷ ଜୀବନର ସାତଟି ଅମୂଲ୍ୟ ଶିକ୍ଷା। ଜୀବନରେ କିପରି ଜ୍ଞାନୀ ହେବେ, ଗୁରୁଙ୍କ ଠାରୁ ଶିଖ। ଜୀବନରେ କିପରି ସ୍ନେହ ଦେବେ, ମା ବାପାଙ୍କ ଠାରୁ ଶିଖ। ଜୀବନରେ ପଇସା କିପରି ସଞ୍ଚୟ କରିବେ, ମହୁମାଛି ଠାରୁ ଶିଖ। ଜୀବନକୁ କିପରି ଗଢ଼ିବେ, ଶାସ୍ତ୍ର ଠାରୁ ଶିଖ। ଜୀବନରେ କିପରି ଚାଲିବାକୁ ହେବ, ପିମ୍ପୁଡ଼ି ଠାରୁ ଶିଖ। ଦାନ କିପରି କରିବେ, ବୃକ୍ଷ ଠାରୁ ଶିଖ। ଆଉ କେତେବେଳେ ଉଠିବାକୁ ହେବ, କୁକୁଡ଼ା ଠାରୁ ଶିଖ।